ମାତା ସୀତାଙ୍କ କଥା, ଯାହାଙ୍କ ବିନା ଅଧୁରା ଶ୍ରୀରାମ। ଯେ ଜନକପୁରୀରେ ଆମେ ଜାଣିଛେ, ନେପାଳର ଜନକପୁରୀରେ କେମିତି କାଲି ଏକ ପ୍ରକାରର ଖୁସିର ମାହୋଲ ଥିଲା, ଭକ୍ତିର ମାହୋଲ ଥିଲା, କାହିଁକିନା ସେଠାକାର ଭକ୍ତମାନେ ମଧ୍ୟ ମିଛିମିଛିକା ରାମଙ୍କୁ ଗାଳି ଦଉଥିଲେ ଯେତେବେଳେ ସେ ଶିବ ଧନୁଷ ଭାଙ୍ଗିଥିଲେ, ଯେତେବେଳେ ସେ ସୀତାଙ୍କୁ ବିବାହ କରିବା ପାଇଁ ଶିବ ଧନୁଷ ଭାଙ୍ଗିଥିଲେ। ତ ତା ଉପରେ ଆପଣ କଣ କହିବାକୁ ଚାହିଁବେ ଯେ ଇଏ ସମ୍ପର୍କ, ଭାରତ ନେପାଳର ସେ ସମ୍ପର୍କ, ରାମ ସୀତାଙ୍କର ବିବାହର ସେ ଉତ୍ସବ, ସେ ପର୍ବ ଏବଂ ଶିବ ଧନୁ ଭାଙ୍ଗିବାର ସେଇ ଯୋଉ ଶକ୍ତି କେବଳ ରାମଙ୍କ ପାଖରେ ଥିଲା, ତାକୁ ଆପଣ କେମିତି କହିବେ?
ଜୟ ଶ୍ରୀରାମ। ଯେତେବେଳେ ଆପଣ ନେପାଳର କଥା କହୁଛନ୍ତି ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ନେପାଳରେ କେବେ ସୀତା ଜନ୍ମ ହେଇଥିଲେ, କୋଉ ତ୍ରେତୟାରେ? କାରଣ ତ୍ରେତୟା ଯୁଗ ଗୋଟେ ନୁହଁ। ତ୍ରେତୟା ଯୁଗ ଯଦି ଆମେ ଗୋଟେ ତ୍ରେତୟାକୁ ଦେଖିବା, କଳିଯୁଗ ପୂର୍ବରୁ ଯୋଉ ତ୍ରେତୟା, ତା ପୂର୍ବରୁ ମଧ୍ୟ ତ୍ରେତୟା ଅଛି, ତା ପୂର୍ବରୁ ମଧ୍ୟ ତ୍ରେତୟା ଅଛି। ପ୍ରଥମ ଯୁଗ କେବେ ଆରମ୍ଭ ହେଲା, କେବେ କେତେ ତ୍ରେତୟା ଗଲାଣି, ଗୋଟେ ଆପଣ ଦେଖିବେ ଥାଉଜାଣ୍ଡସ ଅଫ ରାମାୟଣ ଗୋଟେ ଲେଖିଥିଲେ ଆର୍ କେ ନାରାୟଣଙ୍କର, ଗୋଟେ ରାମାୟଣ ଉପରେ ଗୋଟେ ପ୍ରବନ୍ଧ ଥିଲା। ଆପଣ ଦେଖିବେ ମ୍ୟାଡାମ, ସେଥିରେ ହନୁମାନ ଯାଇ ପହଞ୍ଚିଲେ ବିଶ୍ରବା ଋଷିଙ୍କ ପାଖରେ। ବିଶ୍ରବା ଋଷିଙ୍କୁ କହିଲେ, ଆଜ୍ଞା ମୁଁ ଯାଉଛି, ଆଉ ମୁଁ ପ୍ରଭୁଙ୍କର ମୁଦ୍ରିକାଟା ରଖିଛି, ଆପଣଙ୍କ ଇଏ ମୁଦ୍ରିକାଟା ଟିକେ ରଖନ୍ତୁ, ମୁଁ ଟିକେ ଖାଲି ସ୍ନାନ କରିକି ପଳେଇ ଆସିବି, ଆପଣଙ୍କ ପାଖରୁ ବିଦାୟ ନେଲା ବେଳକୁ ମୁଦ୍ରିକା ନେଇଯିବି। ବିଶ୍ରବା ଋଷି କହିଲେ ସେଇଠି ଗୋଟେ କୋଥଳି ମୁଣି ଅଛି, ଆଉ ସେ ତାର ଭିତରେ ମୁଦ୍ରିକାଟାକୁ ରଖିଦେ, ପକେଇଦେ। ମୁଦ୍ରିକାଟା ସେ ପକେଇଦେଲେ ହନୁମାନ। ଯେତେବେଳେ ପକେଇଦେଲେ, ଫେରିଲା ବେଳକୁ ହନୁମାନ ଗୋଳମାଳିଆ ସ୍ଥିତି ଦେଖିକି ବାଉଳା ଚାଉଳା ହେଲେ। କହିଲେ, ଆଜ୍ଞା ଏଥିରେ ତ କଣ ଶହ ଶହ ମୁଦ୍ରିକା ଅଛି, ୟା ଭିତରୁ କୋଉ ମୁଦ୍ରିକାଟା ମୁଁ ଆଣିଥିଲି? ବିଶ୍ରବା କହିଲେ, ଦୁଃଖ କରନି ହନୁମାନ, ସବୁ ମୁଦ୍ରିକା ଗୋଟିଏ, କାରଣ ତେମେ ଏ ତ୍ରେତୟାର ହନୁମାନ, ୟା ପୂର୍ବରୁ ଯୋଉ ତ୍ରେତୟା ଥିଲା ସେ ମୁଦ୍ରିକା ୟା ଭିତରେ ଅଛି, ତା ପୂର୍ବ ତ୍ରେତୟାର ମୁଦ୍ରିକା ମଧ୍ୟ ଅଛି, ଶହ ଶହ ତ୍ରେତୟା ଗଲାଣି, ଶହ ଶହ ରାମାବତାର ଗଲାଣି।
ଆପଣ ଏହା କହୁଛନ୍ତି ଯେ ଯୁଗେ ଯୁଗେ ଯେତେବେଳେ ଅନ୍ୟାୟ ଆସିବ, ପାପ ଆସିବ, ସେବେ ସେବେ ରାମ ଜନ୍ମ ହେବେ, ସେବେ ସେବେ ସେ ଯୁଗ ଆସିବ।
ରାମାୟଣ ଶତ କୋଟି ଅପାରା। ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ରାମାୟଣ ଶତକୋଟି ଅପାରା, ମାନେ ଜଗତରେ ଅନେକ ଥର ରାମ ଜନ୍ମ ନେଇଛନ୍ତି, ତେଣୁ ରାମଙ୍କୁ କାଳ ସ୍ପର୍ଶ କରିପାରେ ନାହିଁ। ଆମେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦବା, ଜଗନ୍ନାଥଙ୍କ ଚେତନାକୁ ଆମେ ଧ୍ୱଂସ କରିପାରିବା ନାହିଁ। କୃଷ୍ଣଙ୍କ ମନ୍ଦିରକୁ ଭାଙ୍ଗିଦବା, କୃଷ୍ଣଙ୍କର ଚେତନାକୁ ଆମେ ମାରିଦେଇ ପାରିବା ନାହିଁ। ଆମେ ରାମଙ୍କ ମନ୍ଦିରକୁ ଭାଙ୍ଗିଦବା, ରାମଙ୍କ ଚେତନାକୁ ଆମେ ଭସ୍ମ କରିପାରିବା ନାହିଁ। ତାହା ଅନାଦି ଅନନ୍ତ କାଳ ଧରି, ଶାଶ୍ୱତ ସନାତନ ସମୟ ଧରି ରହିବ, କାରଣ ତାକୁ କେହି ଜୀର୍ଣ୍ଣ କରିପାରିବ ନାହିଁ, କେହି ମ୍ଳାନ ମଳିନ କରିପାରିବ ନାହିଁ। ତେଣୁ ଯେତେବେଳେ ମା ସୀତାଙ୍କର କଥା ଆସେ, ଆପଣ ଲକ୍ଷ୍ୟ କରିବେ ଯେ ଗୋଟେ ଏମିତି କିଛି କିଛି ଗ୍ରନ୍ଥମାନଙ୍କରେ ଆପଣ ଦେଖିବେ, ନେପାଳରେ ଯୋଉ ରାମାୟଣ ଅଛି ସେଥିରେ ବର୍ଣ୍ଣିତ ଅଛି ସୀତା ହେଉଛନ୍ତି ନେପାଳର ରାଜକନ୍ୟା। କିନ୍ତୁ ଆମ ଭାରତ ବର୍ଷରେ ମ୍ୟାଡାମ ଯେତେ ଷ୍ଟେଟ୍ ଅଛି ସବୁ ଷ୍ଟେଟ୍ରେ ରାମାୟଣ ଅଛି। ଆପଣ ତ ଦେଖିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଗଲେ ଏବଂ ସେଇ ତିରୁଚିରାପଲ୍ଲୀ ଯୋଉ ଶିବ ମନ୍ଦିର, ରଙ୍ଗନାଥ ସ୍ୱାମୀ ମନ୍ଦିରରେ ସେ ଦର୍ଶନ କଲେ ଏବଂ ସେଠି ଶଙ୍କର ଭଗବାନଙ୍କୁ ଦର୍ଶନ କଲେ। ଠାକୁରଙ୍କୁ ଦର୍ଶନ କରିବା ପରେ ସେଠି ତା ରହିଛି କବି ଚକ୍ରବର୍ତ୍ତୀ ଯୋଉ କମ୍ବନ, ତାମିଲର ବିଖ୍ୟାତ କବି, ଯେମିତି ଆମର ବଳରାମ ଦାସ, ଯେମିତି ଆପଣଙ୍କର ବଙ୍ଗଳାର କୃତିବାସ, ଯେମିତି ଉତ୍ତର ଭାରତର ତୁଳସୀ ଦାସ, ସେମିତି ପ୍ରସିଦ୍ଧ କବି ହେଉଛନ୍ତି ତାମିଲ ଭାଷାର କବି ଚକ୍ରବର୍ତ୍ତୀ କମ୍ବନ। ଏବଂ କବି ଚକ୍ରବର୍ତ୍ତୀ କମ୍ବନ, ମହାକବି କମ୍ବନ, ତାଙ୍କର ଯୋଉ କମ୍ବ ରାମାୟଣ, ସେ କମ୍ବନ ରାମାୟଣ, କମ୍ବ ରାମାୟଣକୁ ସେ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଣିଲେ କିଛି ତାର ଅଂଶ। ଆପଣ ଦେଖିବେ ସବୁ ରାମାୟଣରେ ଭିନ୍ନ ଭିନ୍ନ ପ୍ରକାର କଥା। ଆପଣ ଦେଖିବେ ମ୍ୟାଡାମ ଯେ ଗୋଟେ କାଶ୍ମୀରରେ ରାମାୟଣ ଲେଖା ହେଇଥିଲା ଯେ ପୌମୁ ଚରିବୁ, ପୌମୁ ଚରିବୁ ଜୈନ ମାନଙ୍କର ମଧ୍ୟ ରାମାୟଣ ଅଛି, ପୌମୁ ଚରିବୁ ପବିତ୍ର ଚରିତ। ସେଥିରେ ଆପଣ ଦେଖିବେ ସିଏ ଗୋଟେ ପ୍ରକାର ଧାରାରେ ଲେଖା ହେଇଛି। କିନ୍ତୁ ପ୍ରକାଶ ରାମ କୁର୍ଜୁଗାମୀ ଯେ କାଶ୍ମୀରର କବି, ଯେତେବେଳେ ସେ ରାମାଭିରାମ ଚରିତମ ଯିଏ ଲେଖିଛନ୍ତି ମହାକାବ୍ୟ, ସେଥିରେ ସିଏ ଲେଖିଛନ୍ତି ଯେ ଯେତେବେଳେ ରାବଣ ସୀତାଙ୍କୁ ନେବା ପାଇଁ ଚାହୁଁଛନ୍ତି, ସିଏ କହୁଛନ୍ତି ଯେ ମୁଁ ତୋର ବାପ, କଣ ବାପ ଘରକୁ ଯିବା ପାଇଁ ଝିଅର ମନ ହଉନି? ଯଦି ଝିଅ ନ ଯିବ, ବାପ ତ ଝିଅକୁ ଛାଡି ରହିପାରିବନି, ତତେ କେମିତି ହେଲେ କଳବଳ କୌଶଳରେ ମୁଁ ନେଇଯିବି। ଆପଣ ଦେଖିବେ ଭାରତବର୍ଷର ଗୋଟିଏ ରାମାୟଣରେ ମୁଁ ପ୍ରମାଣ ପାଇଲି ଯେ ଯୋଉଥିରେ କି ପ୍ରମାଣିତ ହଉଛି ଯେ ରାବଣଙ୍କର ଝିଅ ହଉଛନ୍ତି ସୀତା। କହିବାର ଉଦ୍ଦେଶ୍ୟ ହଉଛି କଣ କି ଆଜ୍ଞା, ବିଭିନ୍ନ ଜୈନ ରାମାୟଣରେ ଆପଣ ଦେଖିବେ ରାମାୟଣ ରାମଚନ୍ଦ୍ର ଜୈନମାନେ ରାମ କଥାକୁ ନେଇଗଲେ। ରାମ କଥାକୁ ନେଇଗଲା ପରେ ଶେଷରେ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ଉପଦେଶ ଦେଲେ, କହିଲେ ବର୍ତ୍ତମାନ ମୁଁ ଜୈନ ଧର୍ମ ଗ୍ରହଣ କଲି ଏବଂ ଲଣ୍ଡିତ ମସ୍ତକ ହେଇ ସେ ଜୈନ ଧର୍ମର ପ୍ରିନ୍ସିପଲ୍ସ କହିଲେ। ସେମିତି ଆପଣ ଦେଖିବେ ବୁଦ୍ଧଙ୍କର ମଧ୍ୟ ରାମାୟଣ ଅଛି। ଆପଣ ଦେଖିବେ ବୌଦ୍ଧ ଜାତକ କଥାରେ ମଧ୍ୟ ସେଠି ଦଶରଥ ଜାତକ ବୋଲି ଗୋଟେ ଜାତକ ଅଛି। ଚରିତ୍ରମାନଙ୍କର ନାମ ମଧ୍ୟ ଟିକେ ଭିନ୍ନତା ତା ଭିତରେ ଅଛି। କହିବାର ଉଦ୍ଦେଶ୍ୟ ମ୍ୟାଡାମ, କୋଉ କୋଉ ରାମାୟଣ ଭିତରେ ବର୍ଣ୍ଣିତ ଅଛି ସୀତା ନେପାଳର ଝିଅ, କିନ୍ତୁ ଆମ ଭାରତବର୍ଷରେ ଯେତେ ପ୍ରାଦେଶିକ ରାମାୟଣ ଅଛି ତା ଭିତରେ ବର୍ଣ୍ଣନା ଅଛି ସୀତା ହେଉଛନ୍ତି ଭାରତର ଝିଅ, ସିଏ ହେଉଛନ୍ତି ମିଥିଳାର ଝିଅ, ମିଥିଳା ରାଜବଂଶରେ ତାଙ୍କର ଜନ୍ମ। କିନ୍ତୁ କେତେବେଳେ କୋଉ ରୂପରେ କେମିତି ଜନ୍ମ ନେଇଛନ୍ତି ସୀତା, କୋଉ କେମିତି ଜନ୍ମ ନେଇଛନ୍ତି ରାମ, ସେ କଥା ମଧ୍ୟ କହିହବ ନାହିଁ।
ଆଜିର ମୁହୂର୍ତ୍ତ ବଡ଼ ଭାବୁକ। ଆଜିର ମୁହୂର୍ତ୍ତ ଭାବୁକ ଥିଲା ଆମ ସମସ୍ତଙ୍କ ପାଇଁ, ପ୍ରତିଟି ରାମ ଭକ୍ତଙ୍କ ପାଇଁ, ପ୍ରତିଟି ଭାରତୀୟଙ୍କ ପାଇଁ, କାହିଁକି ନା ଏଇଠି ହିଁ ରାମ ଜନ୍ମଭୂମି, ଏଇଠି ହିଁ ରାମଙ୍କ ଜନ୍ମସ୍ଥାନ, କିନ୍ତୁ ସେଇଠି ରାମ ଟେଣ୍ଟ ତଳେ ରହୁଥିଲେ ଏବଂ ଆଜି ହିଁ ଯାଇକି ଆମେ କହିପାରିବା ଯେ ଆମେ ରାମଙ୍କୁ ଭବ୍ୟ ଦିବ୍ୟ ମନ୍ଦିରରେ ସ୍ଥାପନ କରିପାରିଛେ। ସିଏ ଯିଏ ଏକ ରାଜକୁମାର, ରାଜକୁମାର ହୋଇକି ମଧ୍ୟ କୁହାଯାଏ ଯେ ରାମ ଥିଲେ ବେଶ ସରଳ ଏବଂ ସତ୍ୟବାନ, ଆଦର୍ଶ ମର୍ଯ୍ୟାଦାର ଯଦି ଆମେ କହିବା ପ୍ରକୃଷ୍ଟ ଉଦାହରଣ। ତ ସେ ଜାଗାରେ ଆଜି ଯେମିତିକି ଆମେ ଗୋବିନ୍ଦ ଦେବ ଗିରିକୁ ମଧ୍ୟ ଦେଖିଲେ, ସେ କହିଲେ ଯେ ସିଏ ଏଭଳି ତପସ୍ୱୀ ରାଜନେତା ଦେଖିକି କାନ୍ଦି ପକାଇଲେ, ମୋଦିଙ୍କର ସେ ଭାବନାକୁ ଦେଖିକି ବା ମୋଦିଙ୍କର ଏତେ ଦିନ ଧରି ଉପାସନା ଦେଖିକି, ଏବଂ ସେଇ ଲୁହ ଆଜି ଆମ ସମସ୍ତଙ୍କ ଆଖିରେ ଥିଲା ଯେତେବେଳେ ସେଇ 84 ସେକେଣ୍ଡର ମୁହୂର୍ତ୍ତ ଆସିଥିଲା। ତ ଜନ୍ମଭୂମିର ମାହାତ୍ମ୍ୟକୁ ଆପଣ କେମିତି ବଖାଣିବେ, ଯାହା ରାମଙ୍କ ଜନ୍ମଭୂମି ଆଜି 500 ବର୍ଷ ପରେ ସେଇଠି ସେ ସ୍ଥାପନା ହେଲେ?
ହଁ, ଏଇ ଯୋଉ ଜନ୍ମଭୂମି ଆପଣ ଦେଖିବେ, ଜନ୍ମଭୂମି ଭଗବାନଙ୍କର ଏକ ପ୍ରିୟ ଭୂମି, ଏଥିରେ ସନ୍ଦେହ ନାହିଁ। ଆପଣ ଦେଖିବେ ମ୍ୟାଡାମ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଉପଦେଶ ଦଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ, ମୋର ଯୋଉ ଜନ୍ମଭୂମି ସେ ପରମ ପବିତ୍ର ଅଟେ ଏବଂ ଯଜ୍ଞ ବେଦୀ ପରି ସେ ମୋର ଜନ୍ମଭୂମି ଏବଂ ଯଜ୍ଞଭୂମି। ଏ କାରଣ ମୁଁ ଯଜ୍ଞରୁ ସମ୍ଭୂତ ହୁଏ। ରାମଙ୍କ ପାଇଁ ମଧ୍ୟ ଯଜ୍ଞ ହେଇଥିଲା, ପୁତ୍ରେଷ୍ଟି ଯଜ୍ଞ ମଧ୍ୟ ହେଇଥିଲା, ଯାହାକୁ ଋଷ୍ୟଶୃଙ୍ଗ ସମ୍ପାଦନ କରିଥିଲେ। କହିଲେ ସିଏ ଯଜ୍ଞଭୂମି ପୁଣି ମୋର ଜନ୍ମଭୂମି, ପୁଣ୍ୟାସା ଜନ୍ମଭୂମି ଚ ଯଜ୍ଞଭୂମି ଚ ମମ ଜନ୍ମ ପ୍ରଦାୟିନୀ। ତେଣୁ ଯଜ୍ଞଭୂମି ଏବଂ ଜନ୍ମଭୂମି ହେଇଥିବା ହେତୁ ଭଗବାନଙ୍କର ପ୍ରିୟ ଭୂମି। ଏବଂ ସେଠି ଭଗବାନ ଯେତେବେଳେ ତାଙ୍କର ବାଲ୍ୟ ଜୀବନର ସ୍ମୃତି ଯେତେବେଳେ ସେ ପଦାର୍ପଣ କରିଛନ୍ତି, କାରଣ ଆପଣ ଲକ୍ଷ୍ୟ କରିବେ ଯେତେବେଳେ ଭଗବାନ ଜନ୍ମ ନେଉଛନ୍ତି ସେତେବେଳେ ଦେବତାମାନେ ମଧ୍ୟ ପ୍ରଶଂସା କରୁଛନ୍ତି।
ମହାନ୍ତି, ଏକ ବ୍ରେକ୍ ପାଇଁ ସମୟ ଆସିଲାଣି ଏବଂ ସେଇଥିପାଇଁ ତ କୁହାଯାଉଛି ଯେ ପ୍ରଭୁ ଶ୍ରୀରାମ ବିବାଦ ନୁହେଁ ସମାଧାନ, ସମସ୍ତ ବିବାଦର ସମାଧାନ।